ବ୍ରେକ୍ ପରେ ସ୍ୱାଗତ। ଆଜି ବ୍ରହ୍ମପୁରରେ ହେବ ପରୀ ରଥର ପରିକ୍ରମା। ବ୍ରହ୍ମପୁର ପୋଲିସ ପକ୍ଷରୁ ଶିଶୁଙ୍କ ଉପରେ ହେଉଥିବା ନିର୍ଯାତନାକୁ ରୋକିବାକୁ ସଚେତନତା ସୃଷ୍ଟି କରିବା ପାଇଁ ବୁଲିବ ପରୀ ରଥ। ତେବେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ଚାଲିବ ଏହି ପରୀ ରଥ ଅଭିଯାନ। ସବୁ ବର୍ଗର ଲୋକଙ୍କ ସହଯୋଗ କାମନା କରିଛନ୍ତି ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର। ଅଭିଯାନର ଶେଷ ଦିବସରେ ଶିଶୁଙ୍କୁ ସାମିଲ କରି ବ୍ରହ୍ମପୁରରେ ପୋଲିସ ପକ୍ଷରୁ ଆୟୋଜନ କରାଯିବ ମହମବତୀ ଶୋଭାଯାତ୍ରା। ତେବେ ସିଧାସଳଖ ଯିବା ବ୍ରହ୍ମପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ରେଶମ ସହର ବ୍ରହ୍ମପୁରରେ ପରୀ ରଥର ଯେଉଁ ଅଭିଯାନ ଆରମ୍ଭ ହୋଇଛି, କିଭଳି ଦେଖୁଛନ୍ତି, କିଏ କିଏ ଏଥିରେ ସାମିଲ ହୋଇଛନ୍ତି ଏବଂ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଏବଂ ଓଭରାଲି ଯଦି ଆମେ ଦେଖିବା ତେବେ ତାର ପ୍ରଭାବ ବ୍ରହ୍ମପୁରରେ କିଭଳି ଆପଣ ଦେଖୁଛନ୍ତି?
ରଥକୁ ନେଇକି ବର୍ତ୍ତମାନ ସଚେତନତା ସୃଷ୍ଟି କରିବା ପାଇଁ ଆୟୋଜନ ହୋଇଛି। ଆଉ ଆଜି ଯାହାକୁ ଆଜି ଉଦ୍ଘାଟନ କରିଛନ୍ତି ନିଜେ ବ୍ରହ୍ମପୁର ବିଧାୟକ ଏବଂ ଗୋପାଳପୁର ବିଧାୟକଙ୍କ ସମେତ ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ଥିଲେ ଏବଂ ବ୍ରହ୍ମପୁର ଏସ୍ପି ମଧ୍ୟ ଏଠାରେ ଥିଲେ। ତ ପ୍ରଥମ କାର୍ଯ୍ୟକ୍ରମ ହିସାବରେ ବର୍ତ୍ତମାନ ବଡ଼ବଜାର ଥାନା ଅନ୍ତର୍ଗତ ବର୍ତ୍ତମାନ ଯେଉଁ ଅଛି ଲକ୍ଷ୍ମୀ ନୃସିଂହ ମନ୍ଦିର, ସେ ପାଖରେ ସେଠୁ ଆରମ୍ଭ କରାଯାଇଛି। ଆମ ସହିତ ଅଛନ୍ତି ଜଣେ କଳାକାର। କ'ଣ ସଚେତନ କରିବା ପାଇଁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେଉଛି,
ବର୍ତ୍ତମାନ ଆମ ପରିରଥ ଯେଉଁ ଓଡ଼ିଶା ପ୍ରଶାସନିକ ଆଉ ପୋଲିସ ଭାଇମାନଙ୍କ ଓଡ଼ିଶା ସରକାରଙ୍କର ପ୍ରୟାସ ଚାଲିଛି, ତା ପାଇଁ ଆମ ବ୍ରହ୍ମପୁର ସହରର ଏ ଏକ ବଡ଼ ବଜାରର ପୁରୁଣା ବ୍ରହ୍ମପୁର ବୋଲି କହନ୍ତି। ଏ ଅଞ୍ଚଳରେ ଆମର ସଚେତନ କରିବା ପାଇଁ ମହିଳାମାନଙ୍କ ପ୍ରତି 18 ବର୍ଷରୁ ତଳ ଯେଉଁ ନିର୍ଯାତନା ହେଉଛି ଆଉ ଯେଉଁ 12 ବର୍ଷ ତଳ ଛୋଟ ନିର୍ଯାତନା ହେଉଛି, ପ୍ରଶାସନିକ ସ୍ତରରେ ସମସ୍ତଙ୍କୁ ସଚେତନ ମା ଭଉଣୀ ଭାଇମାନଙ୍କୁ କରି ଆମ ପୋଲିସ ପ୍ରଶାସନ ଚେଷ୍ଟା କରୁଛି ଆକୁ କେମିତି ସୁଧାରିବା ପାଇଁ।
ଏ କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି?
ଏ କାର୍ଯ୍ୟକ୍ରମଟା ଆମକୁ ବହୁତ ଭଲ ଲାଗୁଛି। ବଡ଼ବଜାର ଆଇସିଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମଟା ହେଇଛି, ଏଇଟା ଅଚାନକ ହେଲା ଆଉ ଏତିକି ଲୋକ ଆମେ ସଂଗଠନ କରୁଛୁ, ଏଇଟା ପାଇଁ ବୋଲିକିରି ଆମକୁ ବହୁତ ବହୁତ ଶ୍ରଦ୍ଧା ଲାଗୁଛି। ଆଉ ଏଇ।
ଆମ ସହିତ ଅଛନ୍ତି ବ୍ରହ୍ମପୁର ଏସ୍ଡିପି ମଧ୍ୟ ଅଛନ୍ତି, ପଚାରି ଯିବା। ସାର୍, କ'ଣ କହିବେ, ଏ ଯେଉଁ ପରି ରଥ ବର୍ତ୍ତମାନ ପରିକ୍ରମା କରୁଛି, କେମିତି ସଚେତନ ସୃଷ୍ଟି କରିବ?
ପରୀ ପାଇଁ ଯେଉଁ କଥାଟିଏ, ଯେଉଁ ଆମେ ଜନସଚେତନା ପାଇଁ ଯେଉଁ ରଥ ଓଡ଼ିଶା ପୋଲିସ ଏବଂ ୟୁନିସେଫର ସହଭାଗିତାରେ ଯେଉଁ ଆମେ ଆରମ୍ଭ କରାଯାଇଛି ଗତ 28 ତାରିଖରୁ, ନିଶ୍ଚିତ ଭାବରେ ଆମେ ଭାବୁଛୁ ବିଭିନ୍ନ ଗାଁରେ ଏବଂ ବିଭିନ୍ନ ଛୋଟ ଛୋଟ ସହରରେ ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାମାନଙ୍କୁ ଏବଂ ସେମାନଙ୍କର ପିତାମାତାଙ୍କୁ ନିଶ୍ଚିତ ଭାବରେ ଆମେ ଗୋଟେ ଖବର ଜଣାଇଦେବୁ ଯେ ପିଲାମାନଙ୍କୁ କିପରି ସଜାଗ ରଖିବେ ଏବଂ ଦୂରେଇକି ରଖିବେ, ଯେମିତି ତାଙ୍କ ପ୍ରତି କୌଣସି ଦୁଷ୍କର୍ମ ନ ହୁଏ।
ନିଶ୍ଚିତ ୟା ସହିତ ମହିଳାଙ୍କ ସୁରକ୍ଷା ପାଇଁ ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ସୁରକ୍ଷା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଥିଲା ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମ ଜରିଆରେ। ଆଉ ବର୍ତ୍ତମାନ ଶିଶୁଙ୍କ ସୁରକ୍ଷା ପାଇଁ, ନିର୍ଯାତନାକୁ ହ୍ରାସ କରିବା ପାଇଁ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କ'ଣ କହିବେ ମ୍ୟାଡ଼ାମ୍, ପୂର୍ବରୁ ସୁରକ୍ଷା କାର୍ଯ୍ୟକ୍ରମ ହେଇଥିଲା, ବର୍ତ୍ତମାନ ପରି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କେମିତି ଆୱାରନେସ୍ କ୍ରିଏଟ୍ କରାଯିବ?
ଏ ପରୀ ଏକ୍ସପ୍ରେସ୍ ଆମ ବ୍ରହ୍ମପୁର ପୋଲିସ ଜିଲ୍ଲାର ପ୍ରତ୍ୟେକ ଏରିଆରେ ଦିନକୁ 7-8ଟା ପ୍ରୋଗ୍ରାମ ଆମର ଅଛି। ସେ ପ୍ରୋଗ୍ରାମ ଦ୍ୱାରା ଆମର ଯେଉଁ ଗାଇଡ଼ଲାଇନ୍ସ ଅଛି, ତାପରେ ଆମେ ଲୋକ ପିଲାମାନଙ୍କୁ ଆଉ ସବୁ ଲୋକମାନଙ୍କୁ ଆୱାର କରିବୁ।
ମ୍ୟାଡ଼ାମ୍, କେତେ ଦୂର ସହାୟକ ହେବ ଶିଶୁମାନଙ୍କ ନିର୍ଯାତନାକୁ ରୋକିବା ପାଇଁ?
ନିଶ୍ଚିତ ଭାବରେ ପ୍ରୋଗ୍ରାମ ସହାୟକ ହେବ ଏବଂ ବ୍ରହ୍ମପୁର ପୋଲିସ ଆମେ ସଚେତନ ଲୋକମାନଙ୍କୁ କରାଇବୁ। ଆଉ ଏହା ଉପରେ ଯେକୌଣସି ସେକ୍ସୁଆଲ ଆବ୍ୟୁଜ୍ ପିଲାମାନଙ୍କୁ କରାଯିବ, ଆମେ ସିନସିୟରଲି ଏବଂ ଏହାର ସୁରକ୍ଷା ପାଇଁ ତତ୍ପର ହେଇ ଇମିଡ଼ିଏଟ୍ ବେସିସ୍ରେ ଏହାର ସୁରକ୍ଷା ପାଇଁ ତତ୍ପର ହେବୁ।
ନିଶ୍ଚିତ ଭାବେ ଇଏ ଗୋଟେ ସାଧୁ ପଦକ୍ଷେପ ରାଜ୍ୟ ସରକାରଙ୍କର, ରାଜ୍ୟ ପୋଲିସ ପ୍ରଶାସନର। ବର୍ତ୍ତମାନ ଦେଖିପାରୁଥିବେ ଛୋଟ ଛୋଟ ପିଲାଙ୍କ ଗହଣରେ ବର୍ତ୍ତମାନ ଘୋଡ଼ିକି ନାଚ ଜରିଆରେ ବର୍ତ୍ତମାନ ସଚେତନତା ସୃଷ୍ଟି କରାଯାଉଛି, ଯେମିତି ପିଲାଙ୍କ ମଧ୍ୟରେ ପିଲାଙ୍କ ଉପରେ ଯେଉଁ ଶିଶୁ ନିର୍ଯାତନା ବୃଦ୍ଧି ପାଇବା ଲାଗିଛି ତାହାକୁ ରୋକିବା ପାଇଁ ଏହା ନିଶ୍ଚିତ ଭାବେ ସହାୟକ ହେବ ବୋଲି ଆଶା କରିବା। ଆଉ ଆଜିଠାରୁ ବ୍ରହ୍ମପୁର ପୋଲିସ ଦ୍ୱାରା ଆରମ୍ଭ ହୋଇଥିବା ଏହି ଶିଶୁ ନିର୍ଯାତନା ରୋକିବା ପାଇଁ ଯେଉଁ ପରି ରଥ ପରିକ୍ରମା ମଧ୍ୟ କରିବ, ଆସନ୍ତା 5 ତାରିଖ 6 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ହେବ। ଆମେ ଆଶା ରଖିବା ନିଶ୍ଚିତ ଭାବେ ବ୍ରହ୍ମପୁର ପୋଲିସ ପକ୍ଷରୁ, ରାଜ୍ୟ ପୋଲିସ ପକ୍ଷରୁ ଯେଉଁ ଉଦ୍ୟମ ଚାଲିଛି, ନିଶ୍ଚିତ ଭାବେ ଏଥିରେ ସଫଳତା ମିଳିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଶକ୍ତିଧର ରାଜଗୁରୁ ଥିଲେ ବ୍ରହ୍ମପୁରରୁ, ସେଠାକାର ଚିତ୍ର ଦେଖାଉଥିଲେ। ପରୀ ରଥ ଯେଉଁ ରହିଛି, ଯେଉଁ ଅଭିଯାନ ରହିଛି ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ କନ୍ୟା ସନ୍ତାନକୁ ସୁରକ୍ଷା ଦେବା ପାଇଁ, ନିର୍ଯାତନାକୁ ରୋକିବା ପାଇଁ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ତାହା ବର୍ତ୍ତମାନ ବ୍ରହ୍ମପୁରରେ ପରିରଥ ଗଡ଼ିଛି ଏବଂ ମହିଳାମାନଙ୍କର ସମାଗମ ହୋଇଛି ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନର ଏ ଯେଉଁ ଉଦ୍ୟମକୁ ମଧ୍ୟ ସମସ୍ତେ ବାହାବାହା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପ୍ରେମ ଏବଂ ପରେ ଅପରାଧ। ଏହି ଅପରାଧରେ ପଶ୍ଚିମବଙ୍ଗ ପୋଲିସ ଜଣେ ଯୁବକଙ୍କୁ ପୁରୀ ତାଳବଣିଆ ଥାନା ଜଗନ୍ନାଥ କଲୋନୀରୁ ଗିରଫ କରିଛି। ତାଠାରୁ 2ଟି ମୋବାଇଲ ଏବଂ ଗୋଟିଏ ଲାପଟପ୍ ଜବତ କରିଛି। ଯୁବକ ହେଉଛନ୍ତି ରାଉରକେଲାର ମନୋଜ ନନ୍ଦ। ସେ ପୁରୀରେ ଗୋଟିଏ ଘରୋଇ କମ୍ପାନୀରେ ସୁପରଭାଇଜର ଭାବେ କାର୍ଯ୍ୟ କରନ୍ତି। ମନୋଜଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ବେଙ୍ଗଲୀ ଯୁବତୀ।
ମନୋଜ ପୂର୍ବରୁ ଜଣେ ଓଡ଼ିଆ ଯୁବତୀଙ୍କୁ ପ୍ରେମ କରୁଥିଲେ। ତାଙ୍କ ସହ ମନୋଜଙ୍କର ସମ୍ପର୍କ ଭାଙ୍ଗିଯିବାରୁ ସେ ପଶ୍ଚିମବଙ୍ଗରେ କାମ କରୁଥିବା ବେଳେ ଉକ୍ତ ବେଙ୍ଗଲୀ ଯୁବତୀଙ୍କ ସହ ପ୍ରେମରେ ପଡ଼ିଯାଇଥିଲେ। ତେବେ ପୂର୍ବ ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ପରେ ମନୋଜ ବଳପୂର୍ବକ ଉକ୍ତ ବେଙ୍ଗଲୀ ଯୁବତୀଙ୍କର ଆପତ୍ତିଜନକ ଫଟୋ ଉଠାଇ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ପରେ ଥାନାରେ ଅଭିଯୋଗ ପରେ ପଶ୍ଚିମବଙ୍ଗ ପୋଲିସ ମନୋଜକୁ ଗିରଫ କରିଛି। ଆଦିବାସୀ ଶ୍ରମିକଙ୍କ ଉପରେ ମିଲ୍ ମାଲିକଙ୍କ ଅତ୍ୟାଚାର, ଶ୍ରମିକଙ୍କୁ ମାଡ଼ ମାରିବା ସହ ଘର ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଖଣ୍ଡିଆ ବଜାରରେ ଘଟିଛି ଅଭାବନୀୟ ଘଟଣା। ଘର ଭାଙ୍ଗିବା ପରେ 3 ଦିନ ହେଲା ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି 18ଟି ପରିବାର। ପିପି ରାଇସ୍ ମିଲ୍ ମାଲିକ ଲୋକ ଲଗାଇ ଆଦିବାସୀଙ୍କୁ ମାଡ଼ ମାରିବା ସହ ସେମାନଙ୍କର ଘରଦ୍ୱାର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଉଭୟ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଛି। ପୀଡ଼ିତ ପରିବାର ଭଦ୍ରକ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ମଧ୍ୟ ନ୍ୟାୟ ମିଳିପାରିନାହିଁ। ରାଇସ୍ ମିଲ୍ରେ କାମ କରିବା ସହ ପାଖ ଜମିରେ 10 ଦଶନ୍ଧି ଧରି ରହିଆସୁଥିଲେ ଆଦିବାସୀମାନେ। ମାତ୍ର ତାଙ୍କୁ ବେଆଇନ ଭାବେ ଉଚ୍ଛେଦ କରାଯାଇଥିବା କହିଛନ୍ତି ପୀଡ଼ିତ ପରିବାର। ସେପଟେ ମିଲ୍ ମାଲିକଙ୍କର କହିବା କଥା, ଶ୍ରମିକ ପରିବାରମାନେ ରହିଥିବା ଜାଗାଟି ତାଙ୍କର ଏବଂ ମିଲ୍ର ଉନ୍ନତିକରଣ ପାଇଁ ଘର ଭାଙ୍ଗିବାକୁ ପଡ଼ିଛି। ପୂର୍ବରୁ ବାରମ୍ବାର ନୋଟିସ୍ ପରେ ଜାଗା ଖାଲି ନ କରିବାରୁ ଏପରି କରିଥିବା କହିଛନ୍ତି ରାଇସ୍ ମିଲ୍ ମାଲିକ। ସେପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ କହିଛନ୍ତି।
ଆମେ ବାଡ଼ି ଧରିକି ଅତ୍ୟାଚାର କରତେ ଗନୁ, ସେତେବେଳେ ମାଲିକ ଇଏ ଫଟୋ ଉଠେଇକି ଭିଡ଼ିଓ କ୍ୟାମେରା କରିଦେଇଛନ୍ତି। ସାର୍, ଆମର ବୁଦ୍ଧି କ'ଣ କରିବା କୁହ ଆମକୁ? ହଁ ସାର୍, ଥାନାରେ ନେଇକି ଜଣେଇଥିନୁ, ଏଫଆଇଆର ବି ଦେଇଥିନୁ। ଏଫଆଇଆର ଦେଲା ପରେ ବି ଆମ କଥା କେହି ଶୁଣିଲେନି। ଆମକୁ ପୁଣି କହିଲେ ଉଲ୍ଟି ବାବୁ ଯାଇକି ପୁଣି କହିଲା, ତମେ ନାଞ୍ଚ ନେବ, କିଛି ପଇସା ପତ୍ର ନେବ, ଆଉ ତମେ ପଳା, କ'ଣ କରୁଛ? ଆମେ କହିନୁ ନା, ଆମର ନ୍ୟାୟ ଦରକାର, ଆମର ପଇସା ନମୁନି।
एलिगेशन तो कोई भी किसी को भी दे सकता है। वहाँ पे जब हम लोग गए हैं वहाँ पे कम से कम भी 100 आदमी काम कर रहे हैं। 100 आदमी से पूछिए, जिस आदमी को निकलता है वो एलिगेशन दिया, बल्कि हमारे जो मैनेजर है उसको 5 जगह मारा है, उसका पूरा बॉडी के अंदर में आप देखिए, पूरा बॉडी के अंदर में उसका ब्रूसेज है। अभी जब हमको ये पता चला कि वहाँ पे वो लोग इतना बड़ा वहाँ पे वो शराब का धंधा शुरू कर दिया, वहाँ पे देह का व्यापार शुरू कर दिया है, तब हम क्या करेंगे? हम एंटी सोशल्स को वहाँ पे रख के रखेंगे।
ଫ୍ୟାକ୍ଟ୍ରି ପଛରେ ସରକାରୀ ଜାଗା ସେ ଫିଲ୍ଅପ୍ କରିକି ତାକୁ ରହିଲା ଭଳିଆ ଯୋଗ୍ୟ କଲା ପରେ ଏମାନେ ଯାଇକି ସେଠି ଘର କରିକି ରହିବେ। ଆଉ ମାଲିକ ତାର ସବୁ ଘର କରିବା ପାଇଁ ସମସ୍ତ ବ୍ୟବସ୍ଥା କରିବ ବୋଲି ରାଜି ହେଇଛି। ଅନୁଷ୍ଠାନ ଆମର ଚାଲିଛି ତଦନ୍ତ, ଦୋଷୀ ଉଭୟ ତ ଅଛନ୍ତି, ଉଭୟ ନିଜର ଉଭୟ ପକ୍ଷକୁ ଆକ୍ଷେପ କରୁଛନ୍ତି ଆଉ ଦୋଷ ଆରୋପ କରୁଛନ୍ତି, କିନ୍ତୁ ଉଭୟ ମାଡ଼ପିଟି ହେଇଛନ୍ତି, ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି।
ପିଲା ଚୋର ସନ୍ଦେହରେ ମହିଳା ଅଟକ। ମୟୂରଭଞ୍ଜ ଜିଲ୍ଲାରେ ପିଲା ଚୋର ସନ୍ଦେହରେ ଜଣେ ମହିଳାଙ୍କୁ ଅଟକ ରଖାଯାଇଛି। ମୋରଡ଼ା ବ୍ଲକ ନିଛୁଆପଦା ଗାଁରେ ଶିଶୁ ସହ ମହିଳା ଅଟକ ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ସମଗ୍ର ରାଜ୍ୟରେ ପିଲାଚୋର ସନ୍ଦେହରେ ସ୍ଥାନୀୟ ଲୋକେ ଆଇନକୁ ହାତକୁ ନେଉଥିବା ବେଳେ ଏବେ ମୟୂରଭଞ୍ଜ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏନେଇ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ସାରା ରାଜ୍ୟରେ ବର୍ତ୍ତମାନ ପିଲା ଚୋରି ଘଟଣା ସାମ୍ନାକୁ ଆସୁଛି। ଏନେଇ ମୟୂରଭଞ୍ଜରେ ଯେଉଁ ମହିଳାଙ୍କୁ ଅଟକ ରଖାଯାଇଛି, କେଉଁ ଆଧାରରେ ମହିଳାଙ୍କୁ ଅଟକ ରଖାଯାଇଛି, ଗ୍ରାମବାସୀମାନେ କାହିଁକି ମହିଳାଙ୍କୁ ଅଟକ ରଖିଛନ୍ତି, ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ?
ଦେଖନ୍ତୁ ସିନ୍ଧା, ଯୋଉ କାଲି ଯୋଉ ଘଟଣା ଘଟିଛି, ଠିକ ରାତି 10ଟା 11ଟା ହବ, ଜଣେ ମହିଳା ଗୋଟେ ପିଲାକୁ ଧରିକି ମାନେ ଏମିତି ନିଛାପଦା ଗାଁରେ ବୁଲୁଥିବାର ଲୋକମାନେ ଦେଖିଥିଲେ, ଗ୍ରାମବାସୀମାନେ ଦେଖିଥିଲେ। ପର ମୁହୂର୍ତ୍ତରେ ସେ ଜଣେ ସମାଜସେବୀ ଥିଲେ ମହେଶ୍ୱର ମହାନ୍ତି, ସିଏ ବି କିଛି ଲୋକଙ୍କୁ ଡାକିଥିଲେ। ଅନ୍ୟପଟେ ସେ ସ୍ତ୍ରୀ ଲୋକଟି ଯାହାକି ଉଲଗ୍ନ ଅବସ୍ଥାରେ ବୁଲୁଥିବାର ଯାହା ବି ଦେଖିଥିଲେ, ତାକୁ ଖାଇବା ପିଇବାକୁ ଦେଇଥିଲେ ଏବଂ ତାକୁ ପଚାରି ବୁଝିଥିଲେ ପିଲା କୋଉଠୁ ଆଣିଲୁ। ଅନ୍ୟପଟେ ସେ କୌଣସି ଭାଷା ବି ବୁଝିପାରୁନଥିଲେ। ଦେଖିଲେ ଯେହେତୁ ସେ ଭାଷା ବୁଝିପାରୁନି, ଉଲଗ୍ନ ଅବସ୍ଥାରେ ସେ ଥିଲେ, ତେଣୁ ତାକୁ ଗୋଟେ ଶାଢୀ ପିନ୍ଧେଇଥିଲେ ଗ୍ରାମବାସୀମାନେ, ଖାଇବା ପିଇବାକୁ ଦେଇଥିଲେ। ତାପରେ ପୋଲିସକୁ ଆଜି ସକାଳେ ସେ ଖବର ଦେଇଛନ୍ତି, ଯୋଉ ବାରିପଦା ସଦର ଥାନା ଅନ୍ତର୍ଗତ ପୋଲିସକୁ ସେ ଖବର ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନି, ଯାହା ଆମ ପାଖରେ ସୂଚନା ରହିଛି। କହିପାରିବା ଯେଉଁଭଳିଆ ଭାବରେ ଏଠି ପିଲା ଚୋରି ଘଟଣାକୁ ନେଇକି ଯେଉଁଭଳିଆ ଭାବେ ସନ୍ଦେହ ଲାଗି ରହିଛି ମୟୂରଭଞ୍ଜ ଜିଲ୍ଲାରେ, ଏଇ ମନୋବୃତ୍ତି ଭାବିକି ଗ୍ରାମବାସୀମାନେ
ତେବେ ରବୀନ୍ଦ୍ର, ଯୋଉ ମହିଳା ଜଣକ ବର୍ତ୍ତମାନ ଅଟକ ରହିଛନ୍ତି, ସେ ବର୍ତ୍ତମାନ କିଛି କହିଲେଣି କି ସେ କେଉଁଠାରୁ ଆସିଛନ୍ତି, ତାଙ୍କର କିଛି ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିଛି କି?
ଯେଉଁଭଳି ଭାବରେ ସେ ଜଣା ପଡୁଛନ୍ତି ଜଣେ ଆଦିବାସୀ ମହିଳା ବୋଲି, ଯୋଉ ପିଲାଟି ଯୋଉଭଳି ଭାବରେ ସେ ଆଣିଛନ୍ତି, ସେ ପିଲାଟି ଜଣେ ଆଦିବାସୀ ସମ୍ପ୍ରଦାୟର ନୁହେଁ ଲାଗୁଛି ଯାହା ତାଙ୍କୁ ଦେଖିଲେ।
ତେଣୁ ଗ୍ରାମବାସୀମାନେ ସନ୍ଦେହ କରିବାରୁ ତେଣୁ ପୋଲିସକୁ ଖବର ଦେଇଛନ୍ତି। ପୋଲିସ ପହଞ୍ଚିଲା ପରେ ଯାହା ହବ। ଅନ୍ୟପଟେ ସେ ସ୍ତ୍ରୀ ଲୋକରୁ କୌଣସି ଡକୁମେଣ୍ଟ କି କୌଣସି ପ୍ରମାଣପତ୍ର ମିଳିପାରି ନାହିଁ। କହିପାରିବା ଯେହେତୁ ଏଇ ଯୋଉ ସନ୍ଦେହକୁ ନେଇକି ଗ୍ରାମବାସୀମାନେ ଯେଉଁଭଳି ଭାବରେ ତାକୁ ପୋଲିସର ଜିମା ଦେବେ ବୋଲି ଭାବିଛନ୍ତି, ସବୁଠୁ ଭଲ ଚିନ୍ତାଧାରା ବୋଲି କହିପାରିବା। ସ୍ନିଗ୍ଧା।
ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ନାୟକ ଥିଲେ ଆମ ପ୍ରତିନିଧି, ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପିଲାଚୋର ସନ୍ଦେହରେ ମୟୂରଭଞ୍ଜର ବ୍ଲକ ମୋରଡ଼ା ବ୍ଲକ ନିଛୁଆପଦା ଗାଁରେ ଶିଶୁ ସହ ମହିଳାଙ୍କୁ ଅଟକ ରଖାଯାଇଛି ଏବଂ ପୋଲିସ ପହଞ୍ଚିବା ପରେ ଘଟଣାର ତଦନ୍ତ ଆରମ୍ଭ ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏହାଛଡ଼ା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର ଗୋଟିଏ କି ଦୁଇଟି ସ୍ଥାନରେ କାଳବୈଶାଖୀର ଆଶଙ୍କା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କହିବା ଅନୁଯାୟୀ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। କେତେକ ସ୍ଥାନରେ ବର୍ଷା ସହ ଜୋରସୋରରେ ପବନ ହୋଇଛି। ଗତ 12 ଘଣ୍ଟା ମଧ୍ୟରେ ଢେଙ୍କାନାଳରେ ସର୍ବାଧିକ 28 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗକୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 5 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଝଡ଼ ବର୍ଷା ହେବ। 6 ତାରିଖରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟ ସିଙ୍ଗାପୁରରେ ରହିବେ। 5 ଦିନିଆ ବିଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀଙ୍କର ଆଜି ଶେଷ ଦିନ ତଥା ଅନ୍ତିମ ଦିନ। ଏହି ସିଙ୍ଗାପୁର ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଆମେରିକାର ପ୍ରତିରକ୍ଷା ସଚିବ ଜିମ୍ ମ୍ୟାଟିସ୍ଙ୍କ ସହ ସାକ୍ଷାତ କରିଛନ୍ତି। ଏହା ପୂର୍ବରୁ ସିଙ୍ଗାପୁରର କ୍ଲାପୋଡ ପିୟରଙ୍କ ମହାତ୍ମା ଗାନ୍ଧୀଙ୍କ ଅସ୍ଥି ବିସର୍ଜନ ପଟ୍ଟିକା ଉଦ୍ଘାଟନ କରିଥିଲେ। ତେବେ ଏହା ପୂର୍ବରୁ ମୋଦି ସିଙ୍ଗାପୁରର ପୂର୍ବତନ ପ୍ରଧାନମନ୍ତ୍ରୀ ଗୋ ଚୋକ୍ ଗଙ୍କୁ ସାକ୍ଷାତ କରିଛନ୍ତି। ତେବେ ସେହିପରି ସିଙ୍ଗାପୁରର ପ୍ରସିଦ୍ଧ ଅର୍ଚିଡ୍ ଗାର୍ଡେନ ମଧ୍ୟ ବୁଲି ଦେଖିଥିଲେ ମୋଦି। ସେପଟେ ସିଙ୍ଗାପୁର ସାଉଥ ବ୍ରିଜ୍ ରୋଡ୍ରେ ଥିବା ମନ୍ଦିର ମଧ୍ୟ ପରିଦର୍ଶନ କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ଇଣ୍ଡିଆନ୍ ହେରିଟେଜ୍ ସେଣ୍ଟର ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।